ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରେ ବସ୍ ଦୁର୍ଘଟଣା। ତେବେ ଚନ୍ଦାହାଣ୍ଡିରେ ଜିଲ୍ଲାସ୍ତରୀୟ କ୍ରୀଡ଼ାରେ ଯୋଗଦେବାକୁ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ଘାଟିରେ ଓଲଟିଲା ବସ୍। 20ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଥିବା ସୂଚନା ମିଳୁଛି। ଏଥିସହିତ କ୍ରୀଡ଼ା ଶିକ୍ଷକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବସ୍ରେ ଥିଲେ ଦୁଇଟି ସ୍କୁଲର 40ରୁ ଅଧିକ ଛାତ୍ରଛାତ୍ରୀ। ଖବର ପାଇ ଘଟଣାସ୍ଥଳକୁ ଝରିଗାଁ, ଚନ୍ଦାହାଣ୍ଡିର ଦୁଇଟି ଅଗ୍ନିଶମ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବଡ଼ ସୂଚନା, ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରେ ବସ୍ ଦୁର୍ଘଟଣା। ଜିଲ୍ଲାସ୍ତରୀୟ କ୍ରୀଡ଼ାରେ ଯୋଗଦେବାକୁ ସବୁ ଛାତ୍ରଛାତ୍ରୀ ଯାଉଥିଲେ, ଆଉ ଏ ସମୟରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। 20ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଥିବା ସୂଚନା ମିଳୁଛି। କିନ୍ତୁ ଦୁଃଖର କଥା, କ୍ରୀଡ଼ା ଶିକ୍ଷକଙ୍କର ମୃତ୍ୟୁ ହୋଇଛି। ବସ୍ରେ ଥିଲେ ଦୁଇଟି ସ୍କୁଲର ମୋଟ 40ରୁ ଅଧିକ ଛାତ୍ରଛାତ୍ରୀ ଏବଂ ଖବର ପାଇ ଘଟଣାସ୍ଥଳରେ ଝରିଗାଁ ଓ ଚନ୍ଦାହାଣ୍ଡିର ଦୁଇଟି ଅଗ୍ନିଶମ ଟିମ୍ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଭାରସାମ୍ୟ ହରାଇ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଜିଲ୍ଲାସ୍ତରୀୟ କ୍ରୀଡ଼ାରେ ଯୋଗଦେବାକୁ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିଲା ବସ୍ ଏବଂ ଭାରସାମ୍ୟ ହରାଇ ଘାଟିରେ ଓଲଟି ପଡ଼ିଲା ବସ୍। 20ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ ଫାଷ୍ଟ ଭିଜୁଆଲ, କେଉଁଭଳି ଦୁଃଖଦ ଘଟଣା ଘଟିଛି ଜିଲ୍ଲାସ୍ତରୀୟ। ବର୍ତ୍ତମାନ କ୍ଷେତ୍ରରେ ଇଏ ଗୋଟେ ସୂଚନା ମିଳୁଛି କି ଜିଲ୍ଲାସ୍ତରୀୟ କ୍ରୀଡ଼ାରେ ଯୋଗଦେବାକୁ ସମସ୍ତେ ଯାଉଥିଲେ, ଆଉ ସେ ସମୟରେ ଏଭଳି ଏକ ଦୁର୍ଘଟଣା ହୋଇଛି ଏବଂ ଯେଉଁଥିରେ 20ରୁ ଅଧିକ ଛାତ୍ରଛାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ଯିଏ ଖେଳ ଶିକ୍ଷକ ଅଛନ୍ତି ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ମୋଟ 40ରୁ ଅଧିକ ଛାତ୍ରଛାତ୍ରୀ ଥିଲେ, କିନ୍ତୁ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା ସୂଚନା ରହୁଛି। ଘଟଣାସ୍ଥଳରେ ଝରିଗାଁ, ଚନ୍ଦାହାଣ୍ଡିର ଦୁଇଟି ଅଗ୍ନିଶମ ଟିମ୍ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଉମରକୋଟ ରିପୋର୍ଟର କୃଷ୍ଣ ପ୍ରସାଦ ପଟ୍ଟନାୟକ। କୃଷ୍ଣ ପ୍ରସାଦ, ଏକ ଦୁଃଖଦ ଘଟଣା, କିନ୍ତୁ ବଡ଼ କଥା ହେଉଛି କି କୁହାଯାଉଛି ଭାରସାମ୍ୟ ହରାଇଥିଲା ବସ୍ଟି, ଯେଉଁଥିପାଇଁ ଏଭଳି ଏକ ଦୁର୍ଘଟଣା ଘଟିଗଲା। କିଛି ସତ ବର୍ତ୍ତମାନ ସାମ୍ନାକୁ ଆସିଲାଣି କି? ବଡ଼ କଥା ହେଉଛି 40ରୁ ଅଧିକ ଛାତ୍ରଛାତ୍ରୀ ଥିଲେ, କେମିତି ଏ ଦୁର୍ଘଟଣା ଘଟିଲା? ବର୍ତ୍ତମାନ ଯେଉଁ 20 ଛାତ୍ରଛାତ୍ରୀ ଗୁରୁତର ଅଛନ୍ତି ସେମାନଙ୍କର ଅବସ୍ଥା କେମିତି ରହିଛି? ପୁରା ଖବର ଆପଣଙ୍କ ପାଖରେ କ'ଣ ରହୁଛି କୃଷ୍ଣ ପ୍ରସାଦ?
ଦେଖନ୍ତୁ, ଯୋଉ ବସଟି ସେଇ ଚନ୍ଦାହାଣ୍ଡି ଘାଟି ଦେଇ ଯାଇଥିଲା, ସେ ବସ୍ ହଉଛି ସେଇ ରାସ୍ତାର ଯୋଉ ପ୍ରତିଦିନ ଯିବା ବସ୍ ନୁହଁ ଏବଂ ସେଇ ବସଟିକୁ ପ୍ରାୟ 35ରୁ 40 ଛାତ୍ରଛାତ୍ରୀ ଯାଉଥିଲେ ଏବଂ ସେଠି କିଛି କ୍ରୀଡ଼ା ଶିକ୍ଷକ ମଧ୍ୟ ରହିଥିଲେ ଏବଂ ସେଇ କ୍ରୀଡ଼ା ଶିକ୍ଷକ ଏବଂ ଛାତ୍ରଛାତ୍ରୀ ନେଇକି ଯାଉଥିଲା ବେଳେ ସେଇ ଯୋଉ ଚନ୍ଦାହାଣ୍ଡି ଯେତେବେଳେ ଯୋଉ ଘାଟିଟେ ପଡିଥିଲା, ସେଇଟା ଏକ ବଡ ବୁଲାଣି ଥାଏ ଏବଂ ସେଇ ସମୟରେ ଅନେକ ଥର ବି ଦୁର୍ଘଟଣା ଘଟିଛି ଏବଂ ହୁଏତ ଡ୍ରାଇଭର ଠିକ ଭାବରେ ସେଇଟାକୁ ଜଜ୍ କରିପାରିଲା ଏବଂ ସେ ଯୋଉ ମୋଡ଼ଟେ ଥିଲା ସେ ଟର୍ନକୁ ସେ କାଟି ପାରିନଥିଲା। ଏବଂ ନିଶ୍ଚିତ ଭାବରେ କହିବାକୁ ଗଲେ ଆମେ ପ୍ରଥମ ପର୍ଯ୍ୟାୟରେ ଯାହା ତଦନ୍ତରୁ ଜଣାପଡୁଛି, ଆମେ ପୋଲିସ ସହିତ ଯାହା ଆଲୋଚନା କରିଥିଲୁ, ସେମାନଙ୍କ କହିବାର ହେଲା ସେ ପ୍ରଥମେ ଭାରସାମ୍ୟ ହରା ହିଁ ଗାଡ଼ି ବସଟା ଓଲଟି ପଡିଥିଲା, ଫଳରେ ଏତେ ବଡ ଦୁର୍ଘଟଣା ଘଟିଛି।
କୃଷ୍ଣ ପ୍ରସାଦ, ଯେ କିନ୍ତୁ କ୍ରୀଡ଼ା ଶିକ୍ଷକ ଥିଲେ ତାଙ୍କର ମୃତ୍ୟୁ ଘଟିଛି, ଏଭଳି ଏକ ଦୁଃଖଦ ସମ୍ବାଦ ସାମ୍ନାକୁ ଆସୁଛି। 20ରୁ ଅଧିକ ଛାତ୍ରଛାତ୍ରୀ ବର୍ତ୍ତମାନ ଆହତ ଅବସ୍ଥାରେ ଅଛନ୍ତି। ଯେଉଁମାନେ ଥିଲେ ସେ ବସ୍ରେ ଥିଲେ, ଯେଉଁ ଛାତ୍ରଛାତ୍ରୀମାନେ ଥିଲେ, ସେମାନେ ବାବଦରେ କିଛି ମୁହଁ ଖୋଲୁଛନ୍ତି କି? କେମିତି ଏ ଦୁର୍ଘଟଣାଟି ଘଟିଲା?
ଦେଖନ୍ତୁ, ଯୋଉ ଛାତ୍ରଛାତ୍ରୀ ସେ ବସରେ ଥିଲେ ଏବଂ ସେ ବସରେ ଛାତ୍ରଛାତ୍ରୀ ସବୁ ପ୍ରାୟ ଛୋଟ ପିଲା ଗୁଡାକ ଯୋଉମାନେ, ସେମାନେ ନିଶ୍ଚିତ ଭାବରେ ଗୋଟେ ଭୟଭୀତ ଅବସ୍ଥା ରହିଛନ୍ତି ଏବଂ ଯେହେତୁ ସମସ୍ତେ ପ୍ରାୟ ଅଧିକାଂଶ ଛାତ୍ରଛାତ୍ରୀ ଗୁରୁତର ରହିଛନ୍ତି ଏବଂ ସେମାନଙ୍କୁ ଆଣି ମେଡିକାଲରେ ଟ୍ରିଟମେଣ୍ଟ କରାଯାଉଛି ଏବଂ ସେମାନେ ବର୍ତ୍ତମାନ ସ୍ଥିତିରେ କିଭଳି ଭାବରେ ବସଟି ଦୁର୍ଘଟଣା ଘଟିଛି ଏବଂ ପ୍ରକୃତରେ ସେ କଣ ସେମାନେ ସେ ବସ୍ ଭିତରେ ଥିଲାବେଳେ କଣ ଦେଖିଥିଲେ, କଣ ଅନୁମାନ କରିଥିଲେ, ସେ ବିଷୟରେ ସେମାନେ ବର୍ତ୍ତମାନ କହିବା ସକ୍ଷମ ହେଇନାହାନ୍ତି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିକୁ ଯାହା ଦେଖାଯାଏ ଏବଂ କିଛି ସ୍ଥାନୀୟ ଲୋକ ସେ ଜାଗାରେ ପହଞ୍ଚୁଥିଲେ ଏବଂ ଯାହା ବି ବସର ଯୋଉ ସିଚୁଏସନ ଅଛି, ସେଇ ବସର ସିଚୁଏସନ ଦେଖିବାକୁ ଗଲେ ସେ ଯାହା ଯାହା ଜଣାପଡୁଛି, ପ୍ରକୃତରେ ସେ ପ୍ରାଥମିକ ସ୍ତରରୁ ଯାହା ଜଣାପଡୁଛି, କେବଳ ସେ ଭାରସାମ୍ୟ ହରାଇ ବସଟି ଓଲଟି ପଡିଥିଲା। କାରଣ ସେଇ ଯୋଉ ମୁଁ କହୁଥିଲି ଯୋଉ ବସ୍ କଥା, ଯେ ସେଟା ଗୋଟେ ପ୍ରାଇଭେଟ ବସରେ ସେମାନେ ଭଡା କରି ନେଇଥିଲେ ଏବଂ ସେ ଯୋଉ ବସ୍ ଯୋଉ ଡ୍ରାଇଭର ଥିଲେ, ସେଇଟା ସେ ଡ୍ରାଇଭରଙ୍କର ସେଇଟା ନୀତିଦିନିଆ ରାସ୍ତା ନୁହଁ, ଯେହେତୁ ଘାଟି ରାସ୍ତାଟା ଥିଲା, ସେ କରିପାରିନଥିଲା ଏବଂ ସେଇ କାରଣରୁ ସେ ଠିକ ଭାବରେ ସେ ରାସ୍ତାରେ ସେ ମୋଡ଼କୁ ସେ କଟିଂ କରି ଯାଇପାରିନଥିଲେ ଏବଂ ଘଟଣା ସେଥିପାଇଁ ଭାରସାମ୍ୟ ହୋଇ ଗାଡ଼ିଟା ସେ ସେଠି ଓଲଟି ପଡିଛି।
କୃଷ୍ଣ ପ୍ରସାଦ, ଇଏ ଗୋଟେ ଘରୋଇ ବସ୍ ଥିଲା କି? ଆଉ ଗୋଟେ କଥା ହେଲା କି ବସ୍ରେ କେତେ ଜଣ ବସିବା ପାଇଁ ବା କେତେ ଜଣ ଯିବା ପାଇଁ କାପାସିଟି ରହିଛି, ତାଠାରୁ ଅଧିକ ଯାତ୍ରୀ ବା ଯେମିତି ଆମେ ଆଲୋଚନା କରୁଥିଲେ କି 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିଲେ, ସେ ବାବଦରେ କିଛି ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଆମ ଯୋଉ ବସ୍ଟା ଥିଲା, ପ୍ରାଇଭେଟ ବସ୍ ଥିଲା, ସେ ପ୍ରାଇଭେଟର ମାଲିକ ସହିତ ମୁଁ ଆଲୋଚନା କରୁଥିଲି। ସେ ମାଲିକ କହିବା କଥା ଥିଲା ଯେ ଯେହେତୁ ଗାଡ଼ିର କାପାସିଟି 35 ଜଣ ବସିବା କାପାସିଟି ଥିଲା ଏବଂ ଯେହେତୁ ଛୋଟ ପିଲା ଗୁଡ଼ିକ ସେମାନେ ଯେହେତୁ ଗୋଟେ କ୍ରୀଡ଼ା ପ୍ରତିଯୋଗିତାକୁ ଯୋଗ ଦେବାକୁ ଯାଉଥିଲେ ଏବଂ ସେମାନଙ୍କ ମଧ୍ୟରୁ କିଛି ଦୁଇ ଚାରି ଜଣ ଅଧିକ ଛାତ୍ରଛାତ୍ରୀ ଥିଲେ ଏବଂ ତା ସହିତ ଯୋଉ ଖେଳ ଶିକ୍ଷକମାନେ ଅଛନ୍ତି, ସେ ଖେଳ ଶିକ୍ଷକ ମଧ୍ୟ ତିନି ଚାରି ଜଣ ଥିଲେ ଏବଂ ସେମାନେ ଯେହେତୁ ପାଖାପାଖି 40 ଜଣ ଲୋକ ଥିବାରୁ ଆଉ ସେଇ ଗାଡ଼ିଟି ସେତିକି କାପାସିଟି ଥିଲା, କିନ୍ତୁ ତାର ପ୍ରକୃତ କାପାସିଟି 35 ବୋଲି ଯାହା ଗାଡ଼ିର ମାଲିକ ଆସି ପହଞ୍ଚନ୍ତି ଝରିଗାଁ ମେଡିକାଲ, ସେ ଗାଡ଼ିର ମାଲିକକୁ ଯାହା ସୂଚନା ଦଉଥିଲେ ଯେ ସେ କେବଳ ତାର 35 ଜଣ ବସିବା କାପାସିଟି ହିଁ ସେ ବସରେ ଥିଲା।
କିନ୍ତୁ ଯିଏ ବସ୍ର ଡ୍ରାଇଭର ଅଛନ୍ତି, ସିଏ ବାବଦରେ କିଛି ପ୍ରତିକ୍ରିୟା ରଖିଛନ୍ତି କି? କାରଣ ନିଜେ ସେ ବସ୍ର ଡ୍ରାଇଭର, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ବା ବସ୍ ଚଳାଇବା ସମୟରେ କିଛି ସମସ୍ୟା ଉପୁଜିଥିଲା କି, ସେ ପୂର୍ବରୁ କେବେ ଘାଟି ରାସ୍ତାରେ ଡ୍ରାଇଭ୍ କରିଛନ୍ତି ନା ନାହିଁ, ସେ ବାବଦରେ କିଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ସହିତ ଆମେ ଡ୍ରାଇଭରଙ୍କ ସହିତ କୌଣସି ଆଲୋଚନା କରିନୁ, ଯେହେତୁ ଡ୍ରାଇଭର ଅଳ୍ପ ଏବଂ ସେ ଡ୍ରାଇଭରକୁ ମଧ୍ୟ ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ଜାରି ରହିଛି ଏବଂ ଯେହେତୁ ପ୍ରାଥମିକ ଚିକିତ୍ସା ଜାରି ରହିଛି ଏବଂ ସେଠୁ ସେ ମାନେ କୌଣସି କିଭଳି ପରିସ୍ଥିତିରେ ତାର ଦୁର୍ଘଟଣା ଘଟିଲା ସେମାନେ ସେ କହିବା ପରିସ୍ଥିତି ବର୍ତ୍ତମାନ ନାହିଁ। କିନ୍ତୁ ତାର ଯେତେବେଳେ ପ୍ରାଥମିକ ଚିକିତ୍ସା ସରିଯିବ, ସେ ଚିକିତ୍ସାଳୟ ଟିକେ ସୁସ୍ଥ ହେଲା ପରେ, କହିବା କଣ୍ଡିସନ ହେଲା ପରେ ତା ସହିତ ଆଲୋଚନା କଲେ ଜଣାପଡ଼େ ଯେ ପ୍ରକୃତରେ ସେ କିଭଳି ପରିସ୍ଥିତିରେ ସେ ଗାଡ଼ିଟି ଦୁର୍ଘଟଣା ଘଟେଇଥିଲା।
ହଁ, ଯେଉଁମାନେ ଆହତ ଅଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କ ମଧ୍ୟରୁ କାହାର ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି କି ବା ସେମାନଙ୍କୁ ଆହୁରି ବେଟର ଟ୍ରିଟମେଣ୍ଟ ପାଇଁ ଆଉ କୋଉଠିକି ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି କି, କୃଷ୍ଣ ପ୍ରସାଦ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଯେତିକି ଜଣ ଛାତ୍ରଛାତ୍ରୀ ଆସିବେ ଝରିଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟ୍ରିଟମେଣ୍ଟ ହେଉଛି, ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କ ଅବସ୍ଥା ଅଛି ସଙ୍କଟାପନ୍ନ ରହିଛି ଏବଂ ସେ ଯୋଉ ଗୁରୁତର ଅଛନ୍ତି ଚାରି ଜଣ ଛାତ୍ରଛାତ୍ରୀ, ସେମାନଙ୍କୁ ବର୍ତ୍ତମାନ ନବରଙ୍ଗପୁର ମୁଖ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ପାଇଁ ବ୍ୟବସ୍ଥା କରିଛି। ବର୍ତ୍ତମାନ ମେଡିକାଲ ପରିସରରେ ଆମ୍ବୁଲାନ୍ସ ଗୁଡାକ ମଧ୍ୟ ଲାଗିଛନ୍ତି, ସେମାନେ ଆସି ପହଞ୍ଚି ଯାଇଛି ସେମାନେ ନେବା ପାଇଁ ଏବଂ ଡାକ୍ତରମାନେ ଅନ୍ୟ ଯୋଉ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ଚିକିତ୍ସା କରିବା ଡାକ୍ତରମାନେ ଜୋରସୋରରେ ଲାଗି ପଡିଛନ୍ତି ଏବଂ ଏଇ ଚାରି ଜଣ ନିଶ୍ଚିତ ଭାବରେ ଆଉ ଅଳ୍ପ ସମୟ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। ବର୍ତ୍ତମାନ ମେଡିକାଲ ପରିସରରେ ଆମ୍ବୁଲାନ୍ସ ଲାଗିଛି ଏବଂ ତାଙ୍କୁ ନିଶ୍ଚିତ ଭାବରେ ଅତି ଶୀଘ୍ର ସ୍ଥାନାନ୍ତରିତ କରାଯିବ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ।